ତ ଏବେ ବି ବିଶ୍ୱାସ ହଉନି ଯେ ଆମ ବିକ୍ରାନ୍ତ ହେଉଛି ସେ ଦାନବ, ସେ ଜାନବର ମଣିଷ। ହେଲେ ସବୁ ହେଲା କେମିତି? ବିକ୍ରାନ୍ତର ଆଉ ସେ ଦାନବର ମିଳନ କେବେ ଆଉ କୋଉଠି ହେଲା? ମତେ ଏ କଥାର ଜବାବ ବିକ୍ରାନ୍ତ ଉଠିଲା ପରେ ହିଁ ଜଣାପଡ଼ିବ। ହେଲେ ମୋତେ ଆଗ ବିକ୍ରାନ୍ତକୁ ଉଠିବାକୁ ପଡ଼ିବ। ବିକ୍ରାନ୍ତ, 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 ଉଠ ବେଟା, ଉଠ ବିକ୍ରାନ୍ତ, ବିକ୍ରାନ୍ତ ଉଠ। ୟା ଭିତରେ ତ ପାଣି ଅଛି, ପାଣି ପକେଇଲେ ହୁଏତ ବିକ୍ରାନ୍ତର ହୋସ ଆସିପାରେ।
ଏ ପାଗରେ ପୁଣି ବିଜୁଳି, ଏସବୁ କଣ ହଉଛି?
ଉଠ ବାବା, ଉଠ।
ଏ ପାଗ ଏମିତି ଖରାପ ହବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ରହିଛି। ଏଇଟା ଗୋଟେ ସାଧାରଣ କଥା ନୁହେଁ। ହେଲେ ଏସବୁ ପଛରେ କଣ ସଂକେତ ଥାଇପାରେ? ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଥିବ। ହେଲେ ସେଇଟା କଣ?